ଅସଲ କଥାକୁ ସ୍ୱାଗତ। ଆଜି ଅସଲ କଥାରେ ଅଛି ଗୁଣପୁର ବ୍ଲକ ଶିକ୍ଷକ ସଂଘର ୩ଦଫା ଦାବିରେ ଶିକ୍ଷକଙ୍କ ବିଇଓ ଅଫିସ ଆଗରେ ଧାରଣା ଦ୍ୱିତୀୟ ଦିନରେ। ସ୍କୁଲରେ ପାଠପଢ଼ା ବ୍ୟାହତ। ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେଲେ କଂଗ୍ରେସ ଓ ସି:ପି:ଆଇ(ଏମ.ଏଲ) ଲିବରେସନ। ଗୁଣପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ୩ଦଫା ଦାବି ପୂରଣ ପାଇଁ ବ୍ଲକ ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ସ୍କୁଲ କାର୍ଯ୍ୟ ବନ୍ଦ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି।
ବ୍ଲକର ବିଭିନ୍ନ ସ୍କୁଲରେ ଶିକ୍ଷୟିତ୍ରୀ ଏବଂ ବୟୋଜ୍ୟେଷ୍ଠ ବାପାମାନେ ଶିକ୍ଷକ କରୁଥିବା ସମସ୍ତ ମୋର ନମସ୍କାର। ଯେ ଆଜି ମୋତେ ଲାଗିଲା ଯେ ଏ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ବର୍ତ୍ତମାନ ହେଉଛି କାହିଁକି ମୋତେ
ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନକୁ ସମର୍ଥନ କରି ଆଜି ବରିଷ୍ଠ କଂଗ୍ରେସ ନେତା ତଥା ରାୟଗଡ଼ା ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ଓ ସି:ପି:ଆଇ(ଏମ.ଏଲ) ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ, ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଇଗାନ ଶବର ପ୍ରମୁଖ ସାମିଲ ହୋଇ ଶିକ୍ଷକମାନଙ୍କ ଦାବିକୁ ପୂରଣ ସପକ୍ଷରେ ନିଜର ମତ ରଖିଥିଲେ। ଏହି ଆନ୍ଦୋଳନ ଫଳରେ କେଉଁ ସ୍କୁଲରେ ଜଣେ, କେଉଁଠି ଦୁଇ ଶିକ୍ଷକରେ ପାଠପଢ଼ା ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷାଦାନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗୁଣପୁର ବ୍ଲକ ଶିକ୍ଷକ ସଂଘର ସଭାପତି ଶିବପ୍ରସାଦ ମହାପାତ୍ର, ଶିକ୍ଷକ ନେତା ଶୁଭ୍ରାଂଶୁ ସାମନ୍ତରାୟ, ସପନ ଦାସ, ପ୍ରକାଶ ଜେନା, ବାବୁଲିଙ୍ଗମ, ଜ୍ଞାନ କୋରା, ସଞ୍ଜୀବ ପଟ୍ଟନାୟକ, ରାମକିଙ୍କର ପାଠୀ, ନିରାକାର ସାହୁ, ଦୁର୍ଯ୍ୟୋଧନ ଭଦ୍ରିକା, ସର୍ବେଶ୍ୱର ବେହେରା, ସନ୍ଧ୍ୟାରାଣୀ ପାଳ, ଲିପିକା ଗମାଙ୍ଗ ସହ ବହୁ ଶିକ୍ଷକ ଧାରଣାରେ ବସିଛନ୍ତି। ଅସଲ କଥା, ଗୁଣପୁର।